ଖର୍ଚ୍ଚ।
ଆମେ ଯାଇନପାରିବା।
ନା,
ଆପଣ କେମିତି ମନା କରିବେ?
ନା, ତମ ଲୋକ।
ଆପଣଙ୍କ ଦଳ ଅଲଗା, ଆମ ଦଳ ଅଲଗା। ଯିଏ ଯାହାର ପ୍ରଚାର କରେ। ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଯେତେବେଳେ ମନ୍ଦିର ପାଇଁ ପାଖେ ଆସିଥିଲେ କି ଦେଇଥିଲେ, ଆସିଥିଲେ କି ମନ୍ଦିର ପୁରା ମିଟିଂ ଆଇଲନି? ଆମେ କାଉନସିଲର, ଆପଣ ନୂଆ ଲୋକ, ଆପଣଙ୍କ କିଛି କହୁନା।
ହଁ, ସମ୍ମାନ।
ଆମ ଗାଁକୁ ବାସନ୍ଦ କରିଛ।
ଯିଏ ଯାହାର।
ମ୍ୟାଡ଼ାମ,
ତମେ ରୁହ, ତମେ ରୁହ।
ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ମ୍ୟାଡ଼ାମ କଥା
ମ୍ୟାଡ଼ାମ ଯିବେ।
ଉଠ, ଉଠ।
ଭାଇ ଡାକେ, କାହିଁକି କହୁଛ?
ନା, ଆସିବାର ନାହିଁ। କିଏ କାହିଁକି ଆଇବ? ଆମ କଣ ଦେଇଛ ନା ମନ୍ଦିର? ହଁ, ଆମ ମନ୍ଦିର କଣ ଦେଇଛ? ଯାଉ, ଯାଉ, ଯାଉ। ନା, ଏବେ ତାହେଲେ କଣ ହବ? ହଁ? ନା, କିଛି ଦେଇନା, କିଛି ଦେଇନାହାନ୍ତି ଆମ ମନ୍ଦିର କିଏ। ଲଢ଼େଇ ହବ, ଲଢ଼େଇ ହବ। ନା, ମ୍ୟାଡ଼ାମ, ନା, ଏଠି ଆସିତେ ଦବନି। ଆମ ଗାଁ ନା ବିଜେପି, ବିଜେପି, ଆମ ଗାଁ ବିଜେପି।
ଯାଆନ୍ତୁ, ଆପଣ ଯାଆନ୍ତୁ।
ନା, ଲଢେଇ ହବ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ, ଲଢେଇ ହବ, ଲଢେଇ ହବ। ଆପଣଙ୍କ ଚେୟାରମ୍ୟାନ ଯିଏ ବି ଥିଲେ,
ଗାଁକୁ ସଫେଇ ପଠେଇବେ ନାହିଁ।
ଗାଁକୁ ସଫେଇ ମନା କରୁଛନ୍ତି, ପଠେଇ ଇଏ ମନା କରିବ, ମତେ ପଚାରିକି ଯିବ। ଗଣେଶପୁର ପଠେଇ ଗଲେ ମତେ ପଚାରିକି ଯିବ। ଇଏ କହିବେ, ଇଏ ଜିତେଇଥିଲା ଆମେ, ଜିତେଇଥିଲା ଆମେ, ଆମକୁ ମନା କରୁଛନ୍ତି।
ଆମେ କାହିଁକି
କହିଛନ୍ତି।
ଆମକୁ ବାରଣ କର।
ଟିକେ ରୁହନ୍ତୁ। ବିଜେଡିରେ ଆମେ ସକ୍ରିୟ କର୍ମୀ ଥିଲେ କି ନାହିଁ କୁହନ୍ତୁ? କାହିଁକି ବିରୋଧ କରୁଛୁ? ଆପଣ ରୁହନ୍ତୁ, କରନ୍ତୁନି। କାହିଁକି ହେଲା ଆଜି? ଏ ଗାଁକୁ ସଫେଇ
ନା, ସେପଟେ ନୁହେଁ ଭାଇ, ସେପଟେ ନୁହେଁ।
କାଳିଆ।
ଏ କାଳିଆ।
କାଳିଆ।
ନା, ସେପଟେ ନୁହେଁ।
ଠିକ ହଉନି।
ଆପଣ ମାନେ ଚିନ୍ତା କରିବେ।
ହଁ, ବାସ୍, ଚିନ୍ତା କରିବା।
ଶୁଣ ଭାଇ, କାଳିଆ ନୁହେଁ, ନବୀନ ବାବୁଙ୍କର ଯୋଉ ଆଭିମୁଖ, ଯୋଉ ଯୋଜନା ଅଛି, ପ୍ରତ୍ୟେକ ପରିବାର ଦିଆଯାଇଛି।
ଠିକ ଅଛି, କାଳିଆ, ଆମେ ଚିନ୍ତା କରିବା।
ଆମେ ଏଠି ବିଲକୁଲ
କଣ ଯୋଜନା ଦେଇଛନ୍ତି? କଣ ଯୋଜନା ଦେଇଛନ୍ତି?
ଆପଣ କୁହନ୍ତୁ।
ଏଠି ପୁରା ଏମଏଲଏ ପୁରା କହିଗଲା, ଦଳ ଦେଇନି। କଣ ଯୋଜନା ହେଇଛି? ଆମ ରାସ୍ତା ପୁରା ଖାଲି ହେଇ ପଡିଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଆମର ରାସ୍ତାର ମାଟି ଖାଇଗଲା, ଏଇନା ରାସ୍ତା ନାହିଁ। ସେପଟେ ବା ରାସ୍ତା ନାହିଁ।
ଖୋଳା ହେଇଯାଇଛି, କାମ ହେଇନା 3 ମାସ ହେଲା। ନା, ପାଇପ୍ କାମ ଖୋଳା ହେଇନି।
ନବୀନ ଯୋଜନା ଦେଇଛି।
କୋଟି ଭାଇ, ଆଖିଟା ଅଛି।
କଥା ଶୁଣ।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି ନା?
ଏଟା ରାସ୍ତା ଆଜି ସେପଟକା ଲୋକ ଯିବା ପାଇଁ ରାସ୍ତା ତାଙ୍କ ରାସ୍ତା ନାହିଁ।
ଭାଇ, ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି?
ଲୋକଙ୍କ ଇଏ ଦେଇ ଯାଉଛନ୍ତି।
ଏ ଭାଇ,
ନା, ଲଢେଇ ହବ, ଲଢେଇ ହବ।
ସ୍ୱାସ୍ଥ୍ୟ କାର୍ଡ ଆମେ କେତେ ବଡ ମାନେ ଭାଗ୍ୟ ଖବର ଜାଣିଛୁ କି ତମେ?
ବିଜୁ ସ୍ୱାସ୍ଥ୍ୟ କାର୍ଡ ମୋଦି କାର୍ଡ।
ଆରେ ସେଟା ନୁହଁ।
ବିଜେପି ସରକାର ଆସିବା ଦରକାର।
ଏଟା 12 ଲକ୍ଷ 7 ଲକ୍ଷ ପୁରୁଷ ମାନଙ୍କ ପାଇଁ ଆପଣ ଭୁଲି
ସେଗୁଡ଼ା ବୁଝନ୍ତୁନି, ବୁଝାନ୍ତୁନି, ସବୁ ଜାଣିଛେ ଆମେ ସବୁ ଜାଣିଛୁ।
ଆଜ୍ଞା, କିଏ ଗୋଟେ ପରିବାର ସାଥିର ହାତରେ କହିବ କି ଯୋଜନା ତାଙ୍କ ଘରେ ପହଞ୍ଚି ନାହିଁ ବୋଲି?
ଛୁଆ ନୁହନ୍ତି, କିସ ଦେଇଛି ନାହିଁ ସେ ଆମେ ଜାଣିଛୁ।
କିରଣ ଏଇଟା କଣ?
ନୁହେଁ। ଆମେ ରେମୁଣା ମାଟିର ସ୍ୱାଭିମାନ, ଆମେ ରେମୁଣା ମାଟିର ଝିଅକୁ ଜିତିବା।
ମୁଁ ଦୁଶ୍ମନୀ କହିନି। ମୋ ମୋବାଇଲଟା କିଏ ଧରିଲା ସେଠି?
ତମେ ଏବେ ଚିନ୍ତା କରିବା ଦରକାର। ମୋ ଭାଇ
ଟିକେ ମୋବାଇଲଟା ଆଣ ନା ବାପାଙ୍କର, ସେଇଠି ଥିବ।
ଦେଖିବ ଭାଇ, ଗୋଟେ ମାନେ ଗ୍ରାଉଣ୍ଡ
ମୁଁ ଭିଡ଼ିଓ କରୁଛି, ମୁଁ ଜାଣିନି, ସେଇଠି ଥିବ।
ଆପଣ ମାନେ କ୍ୟାଣ୍ଡିଡେଟ୍ ନୁହନ୍ତି, ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ମୋ ଭାଇ ଗ୍ରାଉଣ୍ଡରୁ ଆସି ତାଙ୍କୁ ଏଠି ଗୋଟେ କଥା।
କାଳିଆ ଭାଇ, ଆମେ ଆପଣଙ୍କୁ କ୍ୟାପ୍ଟେନ ଦବୁ ନାହିଁ, ଆପଣ ପିଟନ ମାରୁ ଯାହା କରନ୍ତୁ।
ନା, କ୍ୟାମ୍ପେନିଂ ଭାଇ, ନା, କାହିଁକି ଭାଇ, ମତେ କାହିଁକି ଦେବେ? ମୋର ତ ଅସୁବିଧା
ଅସୁବିଧା ହେଲେ ଆପଣଙ୍କୁ ଆମ ୱାର୍ଡରେ ଯିଏ ହେଡ୍ ତାଙ୍କୁ ପଚାରନ୍ତୁ।
ଯୋଉମାନେ ଏମଏଲଏ ହେଇକି ଯାଇଥିଲେ, ସେମାନେ ଏବେ ବି ଠିଆ ହେଇଛନ୍ତି, ତାଙ୍କୁ ପଚାରୁନ। ଭାରତୀୟ ଜନତା ପାର୍ଟି 2014 2019 ଠିଆ ହେଇଥିଲେ, କଣ କରୁଥିଲେ ପଚାର। ଯୋଉ ନା ବହୁତ ମାନେ ଏନଏସି ରେମୁଣା ଏତେ ଧନ୍ୟବାଦ ଦଉନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯୋଉ ଏନଏସି ରେମୁଣା କରିଛନ୍ତି। ଆଉ
ବିଜେପି ସରକାର ଆସିବା ଦରକାର। ବିଜେପି ସରକାର ଆସିବା ଦରକାର।
କଥା କୁହନ୍ତୁନି ଆପଣ। ଆଜି ଅବସ୍ଥା ଆମେ ପୁରା କଟର ବିଜେଡି, ଆମେ କଟର ବିଜେଡି ହେଲା। ବେଇମାନ, ବେଇମାନ।
ମୋ ସାଙ୍ଗେ ତମେ କାଇଁ ମୋ ସାଙ୍ଗେ
ନା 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 ନା, ଆମେ ଗୁଡୁ ଭାଙ୍ଗିକି ଯାଇଛେ, କିଛି କରୁନାହାନ୍ତି ଆମ ପାଇଁ।
କିଏ?
ଏଇ ସରକାର।
ସରକାର କଥା କହିବାନି, ନବୀନ ବାବୁ ବହୁତ କରୁଛନ୍ତି, ସେଟା ଆମେ
ପାଣ୍ଡୁ ପଟ୍ଟନାୟକ, ପାଣ୍ଡୁ କିଏ?
ଆମେ ବିଲକୁଲ
ଏମାନଙ୍କୁ ନେଇକି ଆସନି, ଏମାନେ ହେଲେ ପୁରା କଚଡ଼ା ହେଲା। ହାତୁଡ଼ି କହୁଛି।
ସିଆଡୁ ଗଲେ ନା ବାପା, ଫୋନ ଆଣିକି ଦେଲୁ।
ଆମ ନିଜ ପିଲା ପାଇଛି, ଗୋଟେ ଗରିବ ପିଲାଟେ ପାଇଛି। ଭାଇ, ଭୁଲ କଥା, ରେମୁଣାରେ ଏମଏଲଏ ହେଇକି ଯାଇଛନ୍ତି।
ଏକା ଆସ, ଏମାନଙ୍କୁ ଆଣୁ ନାହିଁ, ହାତ ଦେଖି ହେଲା।
ଭାଇ, ମିଟିଂ ହଉଛି, ମିଟିଂ ଭିତରେ ହଉଛି। ଆମର କିଛି କରୁନାହାନ୍ତି।
ତୁ କାହିଁ ଏର କହୁଛୁ ସାନ ଭାଇଟା? କାହିଁ କାଳିଆ ଭାଇ ଅଛି ନା, କାହିଁ କରିବୁ?
ନା, କାଳିଆ
ତୁ କାଳିଆ ଭାଇ ଗଲେ ତ ବେକାର କଥା କହୁଛୁ। କାଳିଆ ଭାଇ ଅଛି ନା ତୋ ସାଙ୍ଗରେ?
ନା, ପଶିବା ଦରକାର ନାହିଁ, ଆମେ ପଶିବାନି ଗାଡ଼ି।
ଆରେ ଭାଇ, ତମ ପରା କହୁଛୁ ମୁଁ, ଆସ, ହାତକୁ ଆସ ବୁଲିବେ। ଏମାନେ କଚରା କିଡ଼ା, ଏମାନେ କଚରା କିଡ଼ା।
ହାଇ ହାଇ ବାପା, ହାଇ ଗଲେଣି ଭିତରୁ।
ଅଳିଆ, ଅଳିଆ ହଟାଅ, ଅଳିଆ ହଟାଅ।
ଆପଣ ମାନେ
ବିଜେପି ସରକାର ଆସିବା ଦରକାର।
ଭୋଟ ଭିକ୍ଷା ମାଗିବା ପାଇଁ ଆପଣ ମନା କରିପାରିବେ।